ହେ ହେ ସାଙ୍ଗମାନେ, ଏଇ ଡବାରେ କ'ଣ ଅଛି କହିଲେ? ଜାଣିପାରୁନାହାନ୍ତି ନା କ'ଣ ଅଛି? ଆମ ଓଡ଼ିଆମାନଙ୍କର ଜୀବନ ଶୁଖୁଆ। ଆଜି ମୁଁ ଏଇ ଶୁଖୁଆ ଦିଟାକୁ ପାତ୍ରା ରେସିପି କରିବି। ଏଇ ଦୁଇ ପିସ୍ ଶୁଖୁଆରେ ହିଁ ଆମର ଯଥେଷ୍ଟ, କାହିଁକି ନା ଲୋକ ସଂଖ୍ୟା ଟିକେ କମ୍। ଏଇଟା ଯାହା ତାହା ଶୁଖୁଆ ନୁହେଁ, ଆପଣମାନେ ଦେଖିକି ଜାଣୁଥିବେ। ଏଇଟା ହଉଛି ଇଲିଶି ଶୁଖୁଆ, ଭାରି ସୁଆଦିଆ। ଶୁଖୁଆ କଟା ସରିଲା ପରେ ଯାହା ମସଲା ଆଗରୁ ରେଡି କରି ରଖିଥିଲି, ସବୁ ଚୁଲି ପାଖରେ ଗୋଟେ ଗୋଟେ କରି ନେଇ ଆସିଲି। ପ୍ରଥମେ ଚୁଲିରେ ନିଆଁ ଜଳେଇକି ତାପରେ କଢ଼େଇଟାକୁ ବସେଇଦେବି। କଢ଼େଇଟା ଗରମ ହେଲା ପରେ ଯାହା ପରିବା କାଟିକି ରଖିଥିଲି, ବିଲାତି, ତା ବାଇଗଣ, ପିଆଜ ସବୁ କଢ଼ାରେ ଦେଇଦେଲି। ତା ଉପରେ ମସଲା ଦେଇଦେଲି। ଏଇ ମାଛଟା ପାତ୍ରା ହବ, ସେଥିପାଇଁ କଞ୍ଚା ରନ୍ଧା ହୁଏ। ତାପରେ 15 ମିନିଟ୍ ପାଇଁ କଢ଼ାଟାକୁ ଢାଙ୍କିଦେଲି। 15 ମିନିଟ୍ ପରେ ଆସିକି ଦେଖିଲି, ଢାକୁଣି ଖୋଲିଲା ପରେ ଏବେ ବି ବହୁତ ଝୋଳ ଥିଲା। ସେଇ ପାଇଁ ଆଉ 5 ମିନିଟ୍ ତାକୁ ଭଲସେ ଜାଳ ଦେଇଦେଲି। 5 ମିନିଟ୍ ପରେ ଦେଖିଲି, ଯାହା ହଉ ଝୋଳଟା ମୋର ଶୁଖି ଯାଇଥିଲା। ଏବେ ଧନିଆ ପତ୍ର ଦେଇକି ମୋ ପାତ୍ରା ପୁରା କମ୍ପ୍ଲିଟ୍। ବାସ୍ନାରେ ହିଁ ଜଣା ପଡୁଛି ଭାରି ସୁସ୍ୱାଦୁଆ ଲାଗେ। ମାନେ ଖାଇକି ଆଉ ଭିଡ଼ିଓଟାକୁ ଦେଖେଇ ପାରିବିନି, କାହିଁକି ନା ଭିଡ଼ିଓଟା ଏମିତି ହିଁ ଲମ୍ବା, ଆହୁରି ଲଙ୍ଗ ହେଇଯିବ। ତ ଆଜି ପାଇଁ ଏଇଠି ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। କାଲି ପୁଣି ଫେରିବି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ।